ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ବର୍ତ୍ତମାନ ବିଭିନ୍ନ କାରଣରୁ ଆମେ ଅନେକ ରୋଗର ସମ୍ମୁଖୀନ ହେଉଛେ। ତେବେ ଶରୀରକୁ ନିରୋଗ ରଖିବାର ଉପାୟ କ'ଣ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ।
ନମସ୍କାର। ତେବେ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ, ଏହାର ଯଥାର୍ଥତା କ'ଣ ରହିଛି? ଆମେ କାହିଁକି ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କହିବା?
ଏ ସମ୍ପଦ କହିଲେ ଆମେ ସମସ୍ତେ ଜାଣନ୍ତି ଟଙ୍କା, ସୁନା, ରୂପା, ହୀରା, ମୋତି, ମାଣିକ, ଏସବୁ ବିଲ ବାଡ଼ି, ଜାଗା, ଘରଦ୍ୱାର, ଆମର ସବୁ ଗାଡ଼ି ମଟର ଯାହା ଅଛି ଏସବୁ ସମ୍ପତ୍ତି ଭିତରେ ଯାଉଛି।
ହୁଁ ହୁଁ ନିଶ୍ଚିତ।
କିନ୍ତୁ ପ୍ରାଥମିକତା ଦିଆଯାଉଛି ବେଶୀ ଆମର ସ୍ୱାସ୍ଥ୍ୟକୁ।
ହୁଁ
କାହିଁକି ନା ଆମର ଶରୀର ଯଦି ନାହିଁ ବା ଆମ ଶରୀରର ସ୍ୱାସ୍ଥ୍ୟ ଯଦି ଅବସ୍ଥା ଠିକ୍ ନାହିଁ, ତାହେଲେ ଉପଭୋଗ କରିପାରିବାନି।
ହୁଁ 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 ତେବେ ଆମେ କୌଣସିକୁ ଉପଭୋଗ କରିପାରିବାନି। ହୁଁ ନା, ମୂଲ୍ୟହୀନ ହେଇଯିବ।
ଏମାନଙ୍କର ମୂଲ୍ୟ ହିଁ ଆମ ପାଇଁ ନାହିଁ। ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରନ୍ତୁ ଗୋଟେ କଥା, ଗୋଟେ ରୋଗୀକି ଫେରାଇ ଦେଇଛି ଡାକ୍ତର, ଗୋଟେ କ୍ୟାନ୍ସର ରୋଗୀକି 6 ମାସ ଟାଇମ୍ ଦେଇକି ଫେରାଇ ଦେଇଛି।
ହୁଁ ହୁଁ
ସେଇଠି ସେ ଲୋକଟି ଦେଖୁଛି କ'ଣ, ବା ସେତେବେଳେ ସେ ଚିନ୍ତା କରୁଛି, ଯେତେବେଳେ ଜାଣିନେଲା ଯେ ମୋର କ୍ୟାନ୍ସର ହେଇଗଲା, ଲାଷ୍ଟ ଷ୍ଟେଜ୍ ହେଇଗଲା, ମୋତେ 6 ମାସ ଅବଧି ମୋତେ ଡାକ୍ତର ଦେଇଛି, 6 ମାସ ଭିତରେ ମୁଁ କେତେବେଳେ ଯିବି ବା ମୋର ଏଇ ଯେଉଁ ପ୍ରାଣବାୟୁ ଟିକେ ଛାଡ଼ିଯିବ, ମୋ ଶରୀର ପରିତ୍ୟାଗ କରି ଚାଲିଯିବ, ମୁଁ ସେତେବେଳେ ଆଉ ନଥିବି।
ହୁଁ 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 ବଞ୍ଚିବାର ଅଛି। ହୁଁ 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 କିଛି ଠିକ୍ ନାହିଁ। ହୁଁ ହୁଁ ହୁଁ
ସେତେବେଳେ ସେ ଯାଉଛି, ତା ଘରେ ସବୁବେଳେ ସବୁବେଳେ ବୁଲୁଛି, ଚାରିପଟେ ବୁଲୁଛି, ଦେଖୁଛି ସବୁ ଜାଗାକୁ।
ହୁଁ ହୁଁ
ତାପରେ 2 ମହଲା କୋଠା, 3 ମହଲା କୋଠା କରିଛି, 2 ମହଲା କୋଠା ଉପରକୁ ଯାଉଛି, ବାଲକୋନି ଠିଆ ହେଇକି ସବୁଆଡ଼େ ଦେଖୁଛି।
ହୁଁ ହୁଁ
ସେତେବେଳେ ଚିନ୍ତା କରୁଛି, ଏଇ ଯେଉଁ ଗାଡ଼ି, ଦାମୀ ଗାଡ଼ି ସବୁ ଅଛି ମୋର, ଗାଡ଼ି ଯେଉଁ ଗାଡ଼ି ପାର୍କିଂ ଯେଉଁଠି ହେଇଛି, ବିଭିନ୍ନ ପ୍ରକାର ଗାଡ଼ି, ମର୍ସିଡିଜ୍ ବେଞ୍ଜ ହଉ ବା ଯେକୌଣସି ଦାମିକା ସବୁଠୁ ଗାଡ଼ି ସବୁ କିଣିଛି, କୋଟି କୋଟି ଟଙ୍କାର ବାଲାନ୍ସ ଅଛି, ବ୍ୟାଙ୍କ ବାଲାନ୍ସ ଅଛି।
ହୁଁ ଘର ଗାଡ଼ି ସବୁ ଯାହା ଅଛି। ହୁଁ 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 ହୁଁ
ଇଏ ଜାଗାରେ ସେ 3 ମହଲା କୋଠା ସହ ବିଭିନ୍ନ ପ୍ରକାର ଉଦ୍ୟାନ ବି କରିଛି, ସେ ଭିତରେ ଦୋଳି ପକାଇଛି ନିଜକୁ ସୁଖରେ ଆନନ୍ଦରେ କଟାଇବା ପାଇଁ।
ହୁଁ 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 ହୁଁ
କିନ୍ତୁ ସେଠି ସେ ଚିନ୍ତା କରୁଛି, ମୁଁ କ'ଣ କଲି, ମୋର ଯେଉଁ 50 ବର୍ଷ, ଆଜି 50 ବର୍ଷ ହଉ ବା 60 ବର୍ଷ ହଉ, ସେଇ 50-60 ବର୍ଷ ବୟସ ଭିତରେ ମୁଁ କ'ଣ କରିଛି?
ହୁଁ
ଖାଲି କେବଳ କମେଇ ଚାଲିଛି, ଏଇ ଯେଉଁ ଗାଡ଼ି ମଟର କରିଛି ଆଉ ବ୍ୟାଙ୍କ ବାଲାନ୍ସ ବଢ଼େଇ ଚାଲିଛି, ଜାଗା ଗୁଡ଼ା କିଣି ଖାଲି ପକେଇଛି,
ହୁଁ ହୁଁ କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରି ନାହିଁ।
ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରିନି। ମୋତେ ବର୍ତ୍ତମାନ କିଏ ଗୋଟେ ଏମିତି ଅଛ ଯେ ମୋ ଜୀବନଟାକୁ ମୋତେ ଦିଅ, ବା ଏ ପ୍ରାଣଶକ୍ତି ମୋ ଛାଡ଼ିଯିବା ପୂର୍ବରୁ ମୋତେ ଆଉଥରେ ଟିକେ କିଏ ଦିଅ, ମୋତେ ମୋର ସବୁ ଟଙ୍କା ସୁନା ସବୁ ଯାହା ଅଛି ସବୁ ନେଇଯାଅ, ଯେତିକି ଗାଡ଼ି ଅଛି, ଘୋଡ଼ା ଅଛି ବା ଯାହା ଅଛି, ବିଲବାଡ଼ି ଯାହା ଅଛି ସବୁ ନେଇଯାଅ, ମୋର ସର୍ବସ୍ୱ ନେଇଯାଅ, କିନ୍ତୁ ମୋତେ ଟିକେ ପ୍ରାଣଶକ୍ତିଟା ଦିଅ, ମୁଁ ଟିକେ ବଞ୍ଚିବାକୁ ଚାହେଁ, ସୁଖରେ ଟିକେ ବଞ୍ଚିବାକୁ ଚାହେଁ, ଆଉ 10 ବର୍ଷ କି 20 ବର୍ଷ କି 5 ବର୍ଷ 10 ବର୍ଷ ମୁଁ ବଞ୍ଚିବାକୁ ଚାହେଁ।
ହୁଁ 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 ସେସବୁ ସେଥିପାଇଁ ସେତେବେଳକୁ ମୂଲ୍ୟହୀନ ହେଇଯାଉଛି। ହୁଁ ହୁଁ
କିନ୍ତୁ ସେତିକିଟା ତାକୁ କେହି ଦେଇପାରୁନାହାନ୍ତି। ସେତେବେଳେ ଆପଣମାନେ କ'ଣ କରୁଛନ୍ତି ନା ତାଙ୍କ ପାଇଁ କିଏ କ'ଣ କଲା, ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ ସେତେବେଳେ ଆସନ୍ତି ସବୁ ଦେଖିବା ପାଇଁ।
ହୁଁ
ସେତେବେଳେ ଆପଣ ତାକୁ ଯିଏ ଯାହା କହିଲା, କିଏ କହିଲା ଏ ଅମକେଇ ମନ୍ଦିରରେ ଜଳସାଇ କରନ୍ତୁ, କିଏ କହିଲା 1008 ଚମ୍ପା ଫୁଲ ଚଢ଼ାନ୍ତୁ, କିଏ କହିଲା 1008 ବେଲପତ୍ର ଚଢ଼ାନ୍ତୁ, କିଏ କହିଲା ଅମକେଇ ମନ୍ଦିରରେ
ହୁଁ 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 ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆମେ ଜପ କରିଥାଉ ସେଥିପାଇଁ।
ହଁ ବିଭିନ୍ନ ପ୍ରକାର ପୂଜା ପାଠ ସବୁ କରନ୍ତି, ମୁକୁଟ ଫୁକୁଟ ଦେବାଠୁ ଆରମ୍ଭ କରି ଯାହା ସବୁ, ତଥାପି କିଛି କାମ ଦିଏନି।
ଆଜ୍ଞା। ହୁଁ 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 ଏହାର କାରଣ କ'ଣ?
କାହିଁକି ଦିଏନି ନା, ଏହାର କାରଣ ହେଉଛି ସମସ୍ତେ ସବୁକିଛି କରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ କିଛି କରନ୍ତିନି। ଆମେ ସବୁ ଦିନଟା ହେଉଛି 24 ଘଣ୍ଟା, 24 ଘଣ୍ଟା ଭିତରୁ ଆମେ 16 ଘଣ୍ଟା ଅନ୍ୟ ପାଇଁ ଦେଲେ,
ହୁଁ ହୁଁ
6 ଘଣ୍ଟାରୁ 8 ଘଣ୍ଟା ଆମେ ଶୋଇଲେ, କେତେବେଳେ ନିଜ ପାଇଁ ସମୟ ଦେଲେ?
ହୁଁ ହୁଁ
ସେ ଭିତରେ ବି ସକାଳୁ ଉଠିକି ଫୁଲ ତୋଳିଲେ, 2 ଘଣ୍ଟା ହଉ ବା ଘଣ୍ଟେ ହଉ, ଅନ୍ୟ ଆଡ଼େ ଯାଇକି ଗୋଟେ କାହା ବାଡ଼ିରେ ପାଚେରୀ ଦେଇ ହଉ ବା ଯାହା ହଉ, ଫୁଲ ତୋଳିକି ଠାକୁରଙ୍କ ପାଇଁ କିଛି କଲେ, କିନ୍ତୁ ଆମ ପାଇଁ ନିଜ ପାଇଁ କିଛି କରିନାହାନ୍ତି ଆମେ।
ହୁଁ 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 ହୁଁ
ସେ ଲୋକଟି ସେତେବେଳେ ଚିନ୍ତା କରୁଛି, ମୁଁ କ'ଣ କଲେ ବଞ୍ଚିବି, ଆଗରୁ ଯଦି କ'ଣ ଗୋଟେ କରିଥାନ୍ତି ତାହେଲେ ମୋତେ ଗୋଟେ କିଏ ଯଦି କ'ଣ ଉପାୟଟା ବତେଇଥାନ୍ତା ତାହେଲେ ମୁଁ କରିଥାନ୍ତି, ମୁଁ ବଞ୍ଚିବି କେମିତି?
ହୁଁ ହୁଁ ହୁଏତ ମୁଁ ସୁସ୍ଥ ରହିଥାନ୍ତି। ହୁଁ
ବର୍ତ୍ତମାନ ମୋ ଠାରେ ଯେଉଁ ଜୀବନ ଶକ୍ତିଟି ଅଛି ସେ ଯେତେବେଳେ ଚାଲିଯିବ, ମୁଁ ଆଉ କିଛି ପାଇବି ନାହିଁ।
ହୁଁ ହୁଁ
ମୋ ଜୀବନଟା ଚାଲିଗଲା ପରେ ମୋର ଆଉ କ'ଣ ଅଛି? ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଦେଖୁଛି ତାକୁ ଦେଖିତେ ମୁଁ ନାହିଁ।
ହୁଁ ହୁଁ
ତେଣୁ ଇଏ ଯେଉଁ ସ୍ୱାସ୍ଥ୍ୟ ସମ୍ପଦ ପ୍ରଥମେ କୁହାଯାଇଛି ଏଇଥିପାଇଁ, ମୁଁ ଯଦି ନାହିଁ ତାହେଲେ ଏହାର ମୂଲ୍ୟ ହିଁ କିଛି ନାହିଁ।
ହୁଁ ସେଥିପାଇଁ ତାର ଯଥାର୍ଥତା ରହିଛି। ଆଜ୍ଞା, ଯଦି ସ୍ୱାସ୍ଥ୍ୟ ଆମର ଠିକ୍ ନଥିବ ତେବେ ଆମେ କୌଣସି ଜିନିଷର ମୂଲ୍ୟ ରହିବନି, ଆମ ପାଇଁ ସମସ୍ତେ ସବୁକିଛି ମୂଲ୍ୟହୀନ ହେଇଯିବ ସେଇଠି। ତେବେ ଆମର ବିଭିନ୍ନ ପ୍ରକାର ଆମେ ରୋଗର ଶିକାର ହେଉଛେ, ଦୈନନ୍ଦିନ ଜୀବନରେ ଆମର ବିଭିନ୍ନ ପ୍ରକାର ଖାଦ୍ୟର ଅନିୟମିତତା ଯୋଗୁଁ ବା ବିଭିନ୍ନ କାରଣ ଯୋଗୁଁ। ତେବେ ରୋଗ ପ୍ରକୃତରେ କ'ଣ ଏବଂ ଏଥିରୁ କିପରି ରକ୍ଷା ପାଇପାରିବା?
ରୋଗ ହେଉଛି ଏମିତି ଗୋଟେ ଜିନିଷ, ଭାରି ବ୍ୟାପକ ଶବ୍ଦ ସେ। ବିଭିନ୍ନ ଉପାୟରେ ବି ରୋଗ ହୁଏ, ଖାଲି ଗୋଟିଏ ଉପାୟରେ ହୁଏ ନାହିଁ। କିଛିଟା ରୋଗ ଆମର ଭ୍ରମ, ଆମ ମନର ଭୟ ହେତୁ ହୁଏ। ଆମ ମନର ଭୟ ହେତୁ କେମିତି ହୁଏ ନା, ଧରନ୍ତୁ ଆପଣ ସୁସ୍ଥ ଅଛନ୍ତି, ବର୍ତ୍ତମାନ ସୁସ୍ଥ ଅଛନ୍ତି, ମୁଁ ଆପଣଙ୍କୁ କହିଲି ଯେ ମୁଁ ଆପଣଙ୍କୁ ରୋଗ ବର୍ତ୍ତମାନ କରିଦେବି। ଆପଣ କହିଲେ କେମିତି କରିଦେବେ, ମୋତେ କରାନ୍ତୁ, ରୋଗୀ କରାନ୍ତୁ। ମୁଁ ଆପଣଙ୍କର 2 4 ଜଣ ସାଙ୍ଗକୁ କହିଦେବି ଯେ ତାକୁ ଟିକେ ପଚାରିବ ଯେ ଜ୍ୱର ହେଇଛି ନା ନାହିଁ, ଜ୍ୱର କେଉଁଦିନ ହେଲା, ଡାକ୍ତର ପାଖରୁ ମେଡ଼ିସିନ ଆଣି ଖାଇଛି ନା ନାହିଁ, ଏମିତି ବିଭିନ୍ନ ପ୍ରକାର ତାଙ୍କୁ ବତେଇଦେଲେ। ସିଏ ଆପଣଙ୍କୁ ଫୋନ୍ କଲେ, ବାରମ୍ବାର ବାରମ୍ବାର ଫୋନ୍ କଲେ, ସମସ୍ତେ ଥରକୁ ଥର ଫୋନ୍ କଲେ, ଜଣେ ନୁହେଁ 4 ଜଣ ଯାକ ସାଙ୍ଗ ପଚାରିଲେ ଯେ ରେ ଅମକେଇ, ତୁ ବଟିକା ଖାଇଲୁଣି ନା? ମୋର କ'ଣ ତ କିଛି ହେଇନି, ବଟିକା ଖାଇବି ନା। ଜ୍ୱର କ'ଣ ହେଇଥିଲା? ଜ୍ୱର ହେଇଥିଲା ମୁଁ ତ କାହିଁ ଜାଣିନି। କହିଲେ ସମସ୍ତେ ତ କହୁଛନ୍ତି ଜ୍ୱର ହେଇଛି ବୋଲି ତୋତେ, ନା ଜ୍ୱର କେମିତି ହେଇନି? ସେଠୁ ସେ ଥରେ ନୁହେଁ 4 ଜଣ ଯେତେବେଳେ ପଚାରିଲେନି, ସେତେବେଳେ ସେ ଚିନ୍ତା କରୁଛି, ତା ମନରେ ଗୋଟେ ଭୟ ଆସିଯାଉଛି। ସେଇ ଭୟ, ମାନସିକ ଭୟରୁ ସେ ସେତେବେଳେ ଚିନ୍ତା କରୁଛି, ମାନେ 4 ଜଣ ପଚାରିଲେ ମୋର କ'ଣ କିଛି ହେଇଛି କି? ରାତିରେ ଚିନ୍ତା କଲା, ଆଉ ଶୋଇଲା ବେଳେ ସେ ଆଉ ଶୋଇପାରିଲା ନାହିଁ। ଏମିତି ମାନସିକ ଭ୍ରମ ତାର ବଢ଼ିଗଲା ବା ଭୟ ହେଇଗଲା, ତା ଦେହ ଥରିଲା, ପାଟି ଅଠା ଅଠା ହେଇଗଲା, ତା ଗୋଟେ ଅଲଗା ଅଲଗା ଲାଗିଲା। ସେତେବେଳେ ସେ ଚିନ୍ତା କଲା ବା ହାତକୁ ଯେତେବେଳେ ଶରୀରକୁ ମାରିଦେଲା ଟିକେ, ଦେହକୁ ଦେଖିଦେଲା ଟିକେ,
ତାକୁ ଲାଗିଲା ତାକୁ ଜ୍ୱର ହେଇଛି ବୋଲି।
ଜ୍ୱର ହେଇଯାଇଛି ସତରେ। ଇଏ ଗୋଟେ ମାନସିକ ଭୟରୁ ଗୋଟେ ହୁଏ।
ହୁଁ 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 ହୁଁ
କିଛି ରୋଗ ବି ଆମର ଶାରୀରିକ ଅସୁସ୍ଥତା ହୁଏ କାହିଁକି ନା ଆମେ କିଛି ପରିଶ୍ରମ କରୁନାହାନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ଆମେ ଚାଲୁଛନ୍ତି, ବୁଲୁଛନ୍ତି, ସକାଳୁ ଉଠିକି ଚାଲୁଛନ୍ତି, ବୁଲୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଚାଲୁନାହାନ୍ତି କି କିଛି ନାହିଁ, କିଛି କର୍ମ ହିଁ କରୁନାହାନ୍ତି।
ହୁଁ
ଆଗରୁ ଲୋକମାନେ ଯାଉଥିଲେ 2 କିଲୋମିଟର 5 କିଲୋମିଟର ସକାଳୁ ଉଠିକି ଚାଲୁଥିଲେ ବା ଯାଉଥିଲେ, ଝାଡ଼ ପଡ଼ିଆ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଆଉ କିଛି କରୁନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଆମକୁ ଶାରୀରିକ ରୋଗ ହିଁ ରୋଗ ସବୁବେଳେ ମାଡ଼ି ବସିବ।
ହୁଁ
ଇଏ ଗୋଟେ। ଆଉ ଗୋଟେ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଆଜ୍ଞା।
ସେ ଯେଉଁ ଚିନ୍ତାରୁ ବି କିଛି ହେଉଛି, ମାନସିକ ଚିନ୍ତା, ଦୁଶ୍ଚିନ୍ତା ଯେତେବେଳେ ରହୁଛି ସେତେବେଳେ କିଛି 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 ରହୁଛି, ରୋଗର ମୂଳ କାରଣ ସିଏ।
ହୁଁ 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 ହୁଁ
ଆଉ ଗୋଟେ ହେଉଛି ଆମର ଦେଖିବେ ଓଡ଼ିଶାର ମା' ମାନେ ବେଶୀ ପୂଜା ପାଠ କରନ୍ତି,
ହୁଁ ହୁଁ
12 ବ୍ରତ 13 ଓଷା ଏମିତି ସବୁ କଲା ପରେ ଉପାସ ବହୁତ ଦିନ ରହନ୍ତି।
ହୁଁ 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 ତା ମଧ୍ୟ ଏକ କାରଣ ହେଇପାରେ।
ଏଇ ଉପାସ
ଆଜ୍ଞା।
ରହିଲେ କ'ଣ ହେବ? ଉପାସ ଦିନେ ଆପଣ ରହିଲେ, କିନ୍ତୁ ପେଟରେ ଆପଣଙ୍କର ଯେଉଁ ଅମ୍ଳଟା କ୍ଷରଣ ହେଉଛି ସେଇଟା ବନ୍ଦ ହେବାର ଅଛି କି?
ହୁଁ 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 ହୁଁ
ସେଇଟା ବନ୍ଦ ହେବାର ନାହିଁ। ତେଣୁ ତା ଭିତରେ କ'ଣ ହେଉଛି ନା ଯେଉଁ ଅମ୍ଳଟା ଯେଉଁ ଖାଦ୍ୟକୁ ହଜମ କରିବା କଥା, ହଜମ ପାଇଁ ପାଇଲାନି କିଛି, ତେଣୁ ସେ କ'ଣ କରିବ, ପେଟକୁ ଖାଇଯିବ।
ହୁଁ ଯେଉଁଟା ଆମେ ଏସିଡ଼ିଟି ବୋଲି ଆମେ କହୁଛେ। ଆଜ୍ଞା। ହୁଁ ହୁଁ ହୁଁ
ସେଠି ପେପ୍ଟିକ୍ ଅଲସର ହେଲା।
ହୁଁ
ପେପ୍ଟିକ୍ ଅଲସରରୁ ଆପଣ କ'ଣ କଲେ ନା ଡାକ୍ତରଖାନା ଗଲେ, କିଛି ଔଷଧ ନେଇ ଆସିଲେ, ତାକୁ ଖାଇଦେଲେ, ଅଳ୍ପ ଟିକେ ସମୟ ରିଲାକ୍ସ ପାଇଗଲେ।
ହୁଁ ହୁଁ
ସେଇ ଯେଉଁ ଔଷଧ ସବୁ ଖାଇଲେ
ତାର ପୁଣି ପାର୍ଶ୍ୱ ପ୍ରତିକ୍ରିୟା କିଛି ରହୁଛି।
ପାର୍ଶ୍ୱ ପ୍ରତିକ୍ରିୟା ରହିଛି।
ହୁଁ
ସେଇ ପାର୍ଶ୍ୱ ପ୍ରତିକ୍ରିୟାରୁ ପୁଣି ନୂଆ ନୂଆ ଜିନିଷ ରୋଗ ସୃଷ୍ଟି ହେଉଛି।
ସୃଷ୍ଟି ହେଉଛି। ହୁଁ ହୁଁ
ଆପଣ ଦେଖନ୍ତୁ, କେଉଁଠି ଗୋଟେ ବାହାଘର ଯାଇଛନ୍ତି, ସେଠି ଅଧିକ ଯେତିକି ଖାଇବା କଥା ତାଠୁ ଅଧିକ ଖାଇଦେଲେ।
ହୁଁ ହୁଁ
ଅଧିକ ଖାଇଦେଲା ପରେ ସେ କ'ଣ ହେବ, ଆମ ଶରୀର ତ ଚାହୁଁନି ଏତିକି, ଯେତିକି ଖାଇବା ତାଠୁ ଅଧିକ ଖାଇଦେଲେ ଶରୀରର ଆବଶ୍ୟକତା ସେତିକି ନାହିଁ।
ହୁଁ ଯେତିକି ହଁ ସେତିକି ହଜମ କରିବା ଆଜ୍ଞା ଆଜ୍ଞା କଷ୍ଟ ହେଇଯାଏ।
କ'ଣ କରିବ ସେ ଶରୀର? ଶରୀର ତାକୁ ନିଜକୁ ନିଷ୍କାସନ କରିବ।
ହୁଁ
ନିଷ୍କାସନ କରିବା ଫଳରେ ତା ପରଦିନକୁ ଆମର ଝାଡ଼ା ହେଲେ, ଝାଡ଼ା ହେବା ଫଳରେ କ'ଣ ହେଲା, ଆପଣ ଜାଣିଲେ ଯେ କ'ଣ ଝାଡ଼ା ରୋଗ ଆମକୁ ହେଇଗଲା।
ହୁଁ ହୁଁ
ତେଣୁ ଡାକ୍ତରଖାନା ଗଲେ, ଡାକ୍ତରଖାନା ଆପଣ ଡାକ୍ତର ଦେଲେ ଆପଣଙ୍କୁ ମେଡ଼ିସିନ, ସେଇ ମେଡ଼ିସିନ ଖାଇଦେଲା ପରେ ଯାହା ରହିଗଲା ଆପଣ ବନ୍ଦ ହେଇଗଲା, ଝାଡ଼ା ବନ୍ଦ ହେଇଗଲା। ଯେଉଁ ଜିନିଷଟା ଆଉ ବାହାରିବା କଥା ପୁରା ବାହାରିଲାନି, ସେତିକି ରହିଗଲା ଫଳରେ ସେଟା ଆଉ ଗୋଟେ କ'ଣ ରୋଗକୁ କ୍ରମଶଃ ଦେଖାଦେବ ପୁଣି ଆଉ ଗୋଟେ ରୋଗ, ଆଉ ଏଇ ଟାଇପ୍ର।
ହୁଁ ସୃଷ୍ଟି କରୁଛି। ଆଜ୍ଞା। ତେବେ ଆମେ ନିରୋଗ ରହିବା ପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିବା ଉଚିତ?
ଆମେ ନିରୋଗ ରହିବା ପାଇଁ ହେଲେ ପ୍ରଥମେ ବହୁତ ଜିନିଷ ଅଛି। ଆପଣ ଦେଖନ୍ତୁ, ଆପଣ କିଏ ଖାଲି ପଚାରୁଛି, ଆପଣ ନିରୋଗ ରହିବା ପାଇଁ ଛୁଆବେଳଠୁ ଆଜି ପର୍ଯ୍ୟନ୍ତ ପ୍ରାର୍ଥନା ବୋଲୁଛନ୍ତି ଯେ ଆମର ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ନାଁ ବି ଆପଣ ସର୍ବେ ଭବନ୍ତୁ ସୁଖିନ ରଖିଛନ୍ତି।
ହୁଁ ଭବନ୍ତୁ ସୁଖିନ ଆଜ୍ଞା।
ସର୍ବେ ଭବନ୍ତୁ ସୁଖିନ ସିନା ରଖିଛନ୍ତି, ସର୍ବେ ଭବନ୍ତୁ ସୁଖିନ ଅର୍ଥ କ'ଣ? ସର୍ବେ ଭବନ୍ତୁ ସୁଖିନ,
ସର୍ବେ ସନ୍ତୁ ନିରାମୟ।
ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭବ।
ହୁଁ ଦୁଃଖ ଭାଗ।
ଏଇ ଯେଉଁ ଶ୍ଲୋକଟା ଆପଣ ଗାଇଲେ, କିନ୍ତୁ ତାର ଅର୍ଥ ଆମେ ବୁଝିଲେ ନାହିଁ କି କିଛି କାମ ତାକୁ ଲଗେଇଲେ ନାହିଁ।
ହୁଁ ହୁଁ
ସର୍ବେ ଭବନ୍ତୁ ସୁଖିନ କେମିତି? ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖ ରହିବେ କେମିତି? ଗୋଟେ କିଛି କାମ ସିନା କଲେ ସମସ୍ତେ ସୁଖ ରହିବେ, କିନ୍ତୁ ସମସ୍ତେ ସୁଖରେ ରହିବା କାମ କରିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା। ହୁଁ
ପ୍ରଥମେ ମୁଁ ସିନା ସୁଖରେ ଶାନ୍ତିରେ ରହିଲେ ସିନା ସମସ୍ତେ ସୁଖ ଶାନ୍ତିରେ ରହିବେ, ସମସ୍ତେ ସୁଖ ଶାନ୍ତିରେ ରହିଲେ ସିନା ମୁଁ ବି ସୁଖ ଶାନ୍ତିରେ ରହିବି।
ଆଜ୍ଞା।
ଆଉ ମୁଁ ଯଦି ସୁଖ ଶାନ୍ତିରେ ରହିବି, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ କି? ଆଉ ମୁଁ ଯଦି ସୁଖ ଶାନ୍ତିରେ ରହିଲା ପରେ ସେମାନେ ଯଦି ଦୁଃଖ ରହିଲେ, ତାହେଲେ କିଛି ଲାଭ ହେବନି।
ହୁଁ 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 ହୁଁ
ମୋତେ ସୁଖ ଦେବ କିଏ? ସେମାନେ ନା। ଆଉ ସେମାନେ ସୁଖ ରହିଲେ ମୁଁ ବି ସୁଖ ରହିବି। ଏ ଯେଉଁ ଜିନିଷଟା, ମୁଁ ସୁଖ ରହିବା ପାଇଁ କ'ଣ କରିବି ନା ସୁଖ ରହିବି ଆଉ ନିରୋଗ, ମୁଁ ନିରୋଗ ଯଦି ରହିବି ତାହେଲେ ସମସ୍ତଙ୍କୁ ସୁଖ ଦେବି।
ହୁଁ ହୁଁ
ମୁଁ ଯଦି ରୋଗୀ ହେଲି ତାହେଲେ ମୋ ପଛରେ ତ ସମସ୍ତେ ମୋର ପରିବାର ବର୍ଗ ବା ଘର ଲୋକମାନେ ସମସ୍ତେ ନାଗିଲେ, ଆଉ ମୁଁ ସୁଖ ପାଇବାନି କି ଲୋକମାନେ ମୋର ସାଙ୍ଗରେ ବି ସମସ୍ତେ ବନ୍ଧୁବାନ୍ଧବ ହଉ, ପରିବାର ବର୍ଗ ହଉ, ସମସ୍ତେ ବି ଘାଣ୍ଟି ହେଲେ, ଯାହାଫଳରେ ସେମାନେ ସୁଖ ଶାନ୍ତି ରହିପାରିବେ ନାହିଁ।
ହୁଁ ହୁଁ ତେବେ ଏଥିପାଇଁ ଆମେ କ'ଣ ଉପାୟ ଅବଲମ୍ବନ କରିବା ଯାହାଦ୍ୱାରା କି ଆମେ ନିରୋଗ ରହିପାରିବା?
ଆଉ ଗୋଟେ କଥା, ଆପଣ ପୂଜା ପାଠ ପାଇଁ ମନ୍ଦିର ଯାଉଛନ୍ତି ସବୁବେଳେ, ମନ୍ଦିରରେ ଦେଖିଥିବେ ଯେ ନନା ପୂଜା ପାଠ କଲାବେଳେ ଗୋଟେ ମନ୍ତ୍ର ବୋଲନ୍ତି, ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମ ଇ ବନ୍ଧନାଥ ମୃତ୍ୟୁ ମୁଖ୍ୟ ମା ମମୃତାତ।
ହୁଁ ହୁଁ
ଏଇ ଯେଉଁ ଶ୍ଲୋକଟି ସେମାନେ ଗାଆନ୍ତି, ଏଇ ଶ୍ଲୋକଟାକୁ ଆପଣ କ'ଣ ବୋଲି କହନ୍ତି?
ଆମେ ଏଇଟା ଶିବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ଆମେ କହିପାରିବା।
ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି କହନ୍ତି।
ଆଜ୍ଞା ଆଜ୍ଞା। ହୁଁ
ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ କ'ଣ?
ଯେ ଆମେ ଯେମିତି ନିରୋଗ ରହିବା।
ରହିବା ମାନେ ମୃତ୍ୟୁକୁ ଜୟ କରିବା।
ଆଜ୍ଞା।
ମୃତ୍ୟୁର ଅନ୍ୟ ନାମ ହେଉଛି, ମୃତ୍ୟୁର ଅନ୍ୟ ନାମ ହେଉଛି ରୋଗ।
ମହାମୃତ୍ୟୁଞ୍ଜୟ ମନ୍ତ୍ର ସେଥିପାଇଁ ଆମେ ଜପ କରିଥାଉ। ଆଜ୍ଞା ଆଜ୍ଞା।
ରୋଗ ଗୋଟେ ତାର ରୂପ, ମୃତ୍ୟୁର ଗୋଟେ ରୂପ।
ହୁଁ ହୁଁ ହୁଁ
ଆମେ ମରିବା ନାହିଁ କେମିତି, ରୋଗରେ ପଡ଼ିବା ନାହିଁ କେମିତି?
ହୁଁ
ସେଠି ଗଲେ ଆମେ ପୂଜା କରିବା ପାଇଁ, ପୂଜା କରିକି ପାଣି ଢାଳିଲେ, କ୍ଷୀର ଢାଳିଲେ, ତଥାପି କାମ ଲାଗୁଛି କି?
ହୁଁ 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 ହୁଁ
ହେଇପାରୁନି। ଆମେ ରୋଗମୁକ୍ତ ହେଇପାରୁନାହାନ୍ତି।
ଆଜ୍ଞା ଆଜ୍ଞା। ଆମେ ଆଲୋଚନା କରୁଥିଲେ ଆମେ ଶରୀରକୁ କେଉଁ ଉପାୟରେ ନିରୋଗ ରଖିପାରିବା, କ'ଣ ସବୁ ଉପାୟ ଅବଲମ୍ବନ କରିବା ଯାହାଦ୍ୱାରା ଆମ ଶରୀର ନିରୋଗ ରହିପାରିବ। ଆଲୋଚନାକୁ ଆଗକୁ ଜାରି ରଖିବା ଏବେ।
ପ୍ରକୃତରେ ରୋଗ ବୋଇଲେ ଗୋଟେ ଶବ୍ଦ ହିଁ କିଛି ନାହିଁ। କାହିଁକି ଏଇଥିପାଇଁ କହୁଛି ନା, ଆମେ ଈଶ୍ୱରଙ୍କ ସନ୍ତାନ।
ହୁଁ
ଈଶ୍ୱରଙ୍କ ସନ୍ତାନ ହିସାବରେ ଆମେ ବି ତାଙ୍କର ସନ୍ତାନ ହିସାବରେ ସେମାନେ ହେଉଛନ୍ତି ଆମର ବାପା ମା'।
ହୁଁ
ଈଶ୍ୱରଙ୍କ ଠାରୁ ରୋଗ ଆପଣ ଦେଖିଛନ୍ତି କେବେ? ଦେଖିନାହାନ୍ତି। ତେଣୁ ତାଙ୍କଠାରୁ ଯେତେବେଳେ ଆମେ ଜନ୍ମିତ, ଆମଠାରୁ ରୋଗ ଆସିବ କେମିତି? ଆମେ କାହିଁକି ରୋଗ ହେଉଛି ନା ଆମେ ତାଙ୍କୁ ଚିହ୍ନି ପାରୁନାହାନ୍ତି।
ହୁଁ
ଈଶ୍ୱର କିଏ ଆମେ ତା ପ୍ରକୃତ ଜାଣିପାରୁନାହାନ୍ତି। ସେଥିଲାଗି ସିଏ ଯେତେବେଳେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଦେଖୁଛନ୍ତି ଈଶ୍ୱର, ଗୀତାରେ କହିଲା ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ।
ହୁଁ
ଭାଗବତ କହିଲା ଏ ଆତ୍ମା ଦାତା ହର୍ତ୍ତା କର୍ତ୍ତା ଆତ୍ମା ଈଶ୍ୱର ପିତାମାତା। ଏଇ ଆତ୍ମା ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନାହାନ୍ତି।
ହୁଁ
ଆମେ ଯାଉଛନ୍ତି ମନ୍ଦିର, କୌଣସି ଦେବାଳୟ ହେଉ ବା ବାବା ପାଖକୁ ଯାଉଛନ୍ତି ଆମେ, ସେଠି ଆମକୁ ଟିକେ ଈଶ୍ୱରଙ୍କୁ ଦେଖାଇଦେବେ ବା ଈଶ୍ୱର ପ୍ରାପ୍ତି ଆମକୁ ବାଟ ବତେଇବେ କି
ଦେବାଦେବୀଙ୍କ ମନ୍ଦିର। ଆଜ୍ଞା। ହୁଁ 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 କିନ୍ତୁ ପ୍ରକୃତରେ ଈଶ୍ୱର ଆମ ନିଜ ଭିତରେ ହିଁ ଅଛନ୍ତି।
ନିଜ ଭିତରେ ଅଛନ୍ତି, ଆମେ ଜାଣିପାରୁନାହାନ୍ତି।
ଆଜ୍ଞା।
ସେଇଠି ସିଏ ଦେଖୁଛନ୍ତି ତାଙ୍କର ମନ ଦୁଃଖ ହେଉଛି। ଆମେ ଯେମିତି ବାପା ମା', ଆମ ଘରେ ବାପା ମା' ଅଛନ୍ତି, ବାପା ମାଆଙ୍କୁ ଆମେ ଏଡ଼େଇକି ବା ବାପା ମା' ଯେତେବେଳେ ଚା ଟିକେ ମାଗୁଛନ୍ତି, ପାଣି ଟିକେ ମାଗୁଛନ୍ତି, ଯଦି ଜଣେ ଏଡ଼େଇକି ଯିବ ମନ୍ଦିରକୁ, ସେଠି ବାପା ମାଆଙ୍କ ମନ ଦୁଃଖ ହେବ ନା ନାହିଁ?
ହୁଁ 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 ନିଶ୍ଚିତ।
ସେଇ ହିସାବରେ ଈଶ୍ୱରଙ୍କର ବି ମନ ଦୁଃଖ ହୁଏ।
ହୁଁ
ଆମ ଭିତରେ ସେ ଅଛନ୍ତି, ସେଥିଲାଗି ସେ ଅନ୍ତର୍ଯାମୀ ତାଙ୍କୁ କୁହାଯାଏ।
ହୁଁ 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 ହୁଁ
ତାଙ୍କର ଯେତେବେଳେ ମନ ଦୁଃଖ ହୁଏ, ତାଙ୍କ ଏଗନେଷ୍ଟରେ ଆମେ ଗଲେ, ତାଙ୍କ ବିରୁଦ୍ଧରେ ଗଲେ, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ଅଶାନ୍ତି ପାଆନ୍ତି, ଦୁଃଖ ପାଆନ୍ତି।
ହୁଁ ହୁଁ
ରୋଗ ସେଇ ଦୁଃଖର ଗୋଟିଏ କାରଣ। ତେଣୁ ଆମେ ଯଦି ସେଇ ଭଗବାନ ବା ଈଶ୍ୱରଙ୍କୁ ଆମେ ଯଦି ପାଇବା, ବା ଈଶ୍ୱରଙ୍କର ଅନ୍ୟ ନାମ ହେଉଛି ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ, ଆନନ୍ଦ ସବୁଠି ତାଙ୍କର, ସବୁବେଳେ ଆନନ୍ଦରେ ସିଏ ଥାଆନ୍ତି।
ହୁଁ ହୁଁ ସଚିତ ଆନନ୍ଦ। ଆଜ୍ଞା। ହୁଁ
ସେଇ ସଚ୍ଚିଦାନନ୍ଦ ଆଉ ସେ ହେଉଛନ୍ତି ନିରାମୟ ପୁରୁଷ।
ହୁଁ
ତାଙ୍କୁ ଯଦି ଆମେ ପାଇବା ତାହେଲେ ଆମେ ଆଉ ରୋଗୀ ହେବା ନାହିଁ। କାହିଁକିନା ଆମେ ତାକୁ ସିଧା ନ ଖୋଜିକି ଆମେ ଇନଡାଇରେକ୍ଟଲି ଖୋଜୁଛନ୍ତି।
ହୁଁ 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 ହୁଁ
ମନ୍ଦିର ଭିତରେ ଆମେ ଖୋଜୁଛନ୍ତି, ମନ୍ଦିର ଭିତରେ ସେ ନଥାନ୍ତି, ସବୁ ଥାଆନ୍ତି ମଣିଷ ଭିତରେ, ଆମ ଭିତରେ ଥାଆନ୍ତି। ତାକୁ ଆମେ ଖୋଜୁଛନ୍ତି ଯାଇକି ଭୁଲ ବାଟରେ ଖୋଜୁଛନ୍ତି।
ତେବେ ଆମେ କ'ଣ କରିବା ଉଚିତ ସେଥିପାଇଁ?
ତାଙ୍କୁ ପାଇବା ପାଇଁ ହେଲେ ଯୋଗ ଅଛି।
ତେବେ ଆମେ ଯୋଗ ପାଇଁକି ଆମେ କେମିତି ସୁସ୍ଥ ରହିପାରିବା? ଆମେ ଯୋଗ ଦ୍ୱାରା କିପରି ଭାବେ ସୁସ୍ଥ ରହିପାରିବା ତେବେ?
ଯୋଗର ଅଷ୍ଟାଙ୍ଗ ଯୋଗ ଗୋଟେ ଅଛି ପତଞ୍ଜଳିଙ୍କର। ସେଠି ଅଷ୍ଟାଙ୍ଗ ଯୋଗର ପ୍ରତ୍ୟେକ ନିୟମ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି।
ହୁଁ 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 ହୁଁ
ସେ ସମାଧି ସ୍ଥିତିରେ ଆମେ ଯଦି ଯାଇକି ପହଞ୍ଚି ପାରିବା ତାହେଲେ ଆମେ ଯୋଗ ସମ୍ପୂର୍ଣ୍ଣ ହେଲା ବୋଲି ଆମେ ଜାଣିବା।
ହୁଁ ହୁଁ ସମ୍ପୂର୍ଣ୍ଣ ନିରୋଗ ରହିପାରିବା। ଆଜ୍ଞା।
ସେଇଠି ଆମେ ପାଇବା, ସେ ସମାଧି ସ୍ଥିତିରେ ପହଞ୍ଚିଲା ପରେ ଆମେ ତାଙ୍କୁ ପାଇବା, ସଚ୍ଚିଦାନନ୍ଦ ପୁରୁଷ ସେ ଜ୍ୟୋତି ସ୍ୱରୂପଙ୍କୁ ଆମେ ପାଇବା।
ହୁଁ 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 ହୁଁ
ସେ ଜ୍ୟୋତି ସ୍ୱରୂପ ଈଶ୍ୱର ଆତ୍ମାକୁ ଯେତେବେଳେ ଆମେ ଦର୍ଶନ କରିବା, ଆତ୍ମଦେବଙ୍କୁ ଦର୍ଶନ କରିବା, ସେତେବେଳେ ଆମେ ତାପରେ ପରେ ଆମେ ଆସ୍ତେ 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 ନିରୋଗ ରହିବା।
ହୁଁ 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 ହୁଁ
ନହେଲେ ଆମେ ନିରୋଗ ରହିପାରିବାନି। କାହିଁକିନା ତାଙ୍କ ସହିତ ମିଶିବା ପାଇଁ ହେଲେ ଆମକୁ ବି ସେମିତି ଗଢ଼ିବାକୁ ପଡ଼ିବ, ଗତିବାକୁ ପଡ଼ିବ।
ସେଇ ମାଧ୍ୟମ ଦେଇ ଗତି କରିବାକୁ ପଡ଼ିବ।
ପ୍ରଥମେ ଦେଖନ୍ତୁ ଯମ, ନିୟମ, ଆସନ, ପ୍ରାଣାୟାମ। ଯମ ହେଉଛି 5 ବାର ବିଗତ। ଗୋଟେ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଏସବୁ।
ହୁଁ ହୁଁ
ଆଉ ଗୋଟେ ହେଉଛି ନିୟମ ବି 5 ବାର ବିଗତ। ସେ ହେଉଛି ଶୌଚ, ସନ୍ତୋଷ, ତପ, ଈଶ୍ୱର ପ୍ରଣିଧାନ, ସ୍ୱାଧ୍ୟାୟ। ଇଏ ଯେଉଁ 5 5ଟା ନିୟମ, ଏଇ ଯେଉଁ ନିୟମଟା ନ କଲେ, ଆମେ ପାଳନ ନ କଲେ ଆମେ ଯାଇକି ପହଞ୍ଚି ପାରିବାନି ଠାକୁରଙ୍କ ପାଖରେ ବା ଈଶ୍ୱରଙ୍କ ପାଖରେ ଆମେ ପହଞ୍ଚି ପାରିବା ନାହିଁ।
ହୁଁ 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 ହୁଁ
ଯଦି ଆମେ ଅହିଂସା, ଅହିଂସା ପ୍ରଥମ ଷ୍ଟେପ୍ ତାର।
ହୁଁ
ଅହିଂସା ଅର୍ଥ କ'ଣ?
ଅହିଂସା ହିଁ ପରମ ଧର୍ମ ବୋଲି ଆମର ଯେମିତି କଥାରେ ଅଛି, ତାକୁ ଆମେ ସବୁବେଳେ ଆଚରଣ କରିବା ଉଚିତ।
ଅହିଂସା ଯଦି ଆମେ ନ ଧରିବା ତାହେଲେ ଆମେ ଭଗବାନ ପାଇବା ନାହିଁ।
ହୁଁ
ଅହିଂସା ହେଉଛି ତିନି ପ୍ରକାର: କୃତ, କାରିତ, ଅନୁମୋଦିତ। ହିଂସା କାହାକୁ କରିବା ନାହିଁ, କାହା ଦ୍ୱାରା କରେଇବା ନାହିଁ, ବା ନିଜେ ଯଦି ଆମେ କିଏ ହିଂସା କରୁଛି ଦେଖୁଛନ୍ତି ତାକୁ ଆମେ ସ୍ୱୀକୃତି ଦେବା ନାହିଁ।
ହୁଁ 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 ହୁଁ
ଇଏ ହେଉଛି ତିନି ଜିନିଷ। ଏ ତିନି ଜିନିଷରୁ ଟିକେ ଯଦି ଏପଟ ସେପଟ ହେବ ଆମେ ବି ଈଶ୍ୱରଙ୍କୁ ପାଇବା ନାହିଁ। ଅହିଂସା, ଅସ୍ତେୟ, ଚୋରି କରିବା ନାହିଁ କି ସେମିତି କୌଣସି କାମ କାହାଠାରୁ କାହା ଜିନିଷକୁ ଆମେ ନେଇ ଆସିବା ନାହିଁ।
ହୁଁ ହୁଁ ହରଣ କରିବାନି। ଆଜ୍ଞା।
ସତ୍ୟ ସବୁବେଳେ କହିବା।
ହୁଁ
ସତ୍ୟ ହେଉଛନ୍ତି ସେଇ ଜିନିଷ ଈଶ୍ୱର, ତାଙ୍କଠୁ ଆଉ ସତ୍ୟ କେହି ନାହିଁ।
ହୁଁ
ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି କୁହାଯାଇଛି।
ହୁଁ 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 ହୁଁ
ଆତ୍ମା ହିଁ ବ୍ରହ୍ମ। ସେଇ ବ୍ରହ୍ମକୁ ଆମେ ଯିଏ ଦେଖୁଛି ତା ନିଜ ଭିତରେ, ସିଏ ହିଁ କେବଳ ସତ୍ୟ କହିପାରେ।
ହୁଁ
ସତ୍ୟ ମିଛ ଯଦି ତୁମେ କହିଲ ତାହେଲେ ଈଶ୍ୱର ପ୍ରାପ୍ତି ହେବ ନାହିଁ।
ହୁଁ
ଏଇ ଯେଉଁ ଜିନିଷ ଅଛି ଅଷ୍ଟାଙ୍ଗ ଯୋଗର, ଅଷ୍ଟାଙ୍ଗ ଯୋଗରୁ ଟିକେ ଯଦି ଏପଟ ସେପଟ ହେଲା ଯେଉଁ ପ୍ରତ୍ୟେକ ଜିନିଷ ପାଇବା ନାହିଁ। ସେଇଠୁ ଗୋଟେ ତପ ଅଛି, ଯମ, ନିୟମ, ଆସନ।
ହୁଁ
ଆସନ ହେଉଛି ଯୋଗର ଗୋଟେ ମାଧ୍ୟମ।
ହୁଁ
କେଉଁ ଆସନରେ ଆମେ ଯୋଗ କଲେ ଆମକୁ ଟିକେ ଫ୍ରି ଲାଗିବ।
ଆଜ୍ଞା।
ତାପରେ ଆସନ, ପ୍ରାଣାୟାମ, ପ୍ରାଣାୟାମ ସ୍ଥିତି ଅଛି।
ହୁଁ
ପ୍ରାଣକୁ କେମିତି ଆମେ କାମ ଲଗାଇ ପାରିବା।
ହୁଁ
ତାପରେ ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି। ଧ୍ୟାନ, ଧାରଣା, ଧାରଣା ହେଉଛି ଆମେ ଧାରଣ କରିବା ଈଶ୍ୱରଙ୍କୁ ନିଜ ଭିତରେ ଧାରଣ କରିବା।
ହୁଁ
ତାପରେ ସମାଧି ସ୍ଥିତିକୁ ଯିବା ପାଇଁ ହେଲେ ଆମକୁ ପ୍ରଥମେ ଧ୍ୟାନ କରିବାକୁ ପଡ଼ିବ ସେଇ ଈଶ୍ୱରଙ୍କ ପାଖରେ।
ହୁଁ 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 ହୁଁ
ଈଶ୍ୱର ତ ଆମେ ଚିହ୍ନି ନାହାନ୍ତି କିଏ, ଆମେ କେମିତି ଈଶ୍ୱର ଜାଣିବା? ଆମେ ତ ଭାବୁଛନ୍ତି ବାହାରେ କିଏ ଅଛି, ବାହାରେ ମନ୍ଦିରରେ ସବୁ ଅଛନ୍ତି ମୂର୍ତ୍ତି ସବୁ, ସେମାନଙ୍କୁ ଆମେ ଈଶ୍ୱର ବୋଲି ଭାବିଲେ।
ହୁଁ ହୁଁ
ତେଣୁ ଯେତେବେଳେ ଆମ ଭିତରେ ନିଜ ଭିତରେ ଅଛନ୍ତି ଆମେ ବୋଲି ଜାଣିବା ଆମ ଈଶ୍ୱର, ତାହେଲେ ଆମେ ତାଙ୍କୁ ପାଇପାରିବା।
ହୁଁ ହୁଁ ହୁଁ
ଏଇ ଯେଉଁ କର୍ମ ଗୁଡ଼ାକ କରିଚାଲିଲେ ସବୁ ଠିକ୍ ହେଇଯିବ। ତାପରେ ଆପଣ ଯଦି ସମୟ ଅଭାବରୁ କରିପାରୁନାହାନ୍ତି, ବହୁତ ଲୋକଙ୍କର ବର୍ତ୍ତମାନ ସମୟ ଅଭାବ ଅଛି, ସେମାନେ କରିପାରୁନାହାନ୍ତି।
ହଁ। ହୁଁ ହୁଁ ହୁଁ
ସମୟ ଅଭାବ ଯଦି କରିପାରୁନାହାନ୍ତି ତାହେଲେ ପ୍ରଣବ ଟିକେ କରିବେ।
ତେବେ ପ୍ରଣବ କ'ଣ
ପ୍ରଣବ ହେଉଛି,
ଏବଂ କ'ଣ ପ୍ରଣବ ଦ୍ୱାରା ଆମେ ନିରୋଗ ରହିପାରିବା କି?
ହଁ, କିଛି ମାତ୍ରାରେ ରହିବା,
ଆଚ୍ଛା।
100% ନହେଲେ ବି 80% ପ୍ରଣବ ମାଧ୍ୟମରେ ଆମେ ସୁସ୍ଥ ରହିପାରିବା।
ହୁଁ ହୁଁ ହୁଁ
ଆଉ ଯଦି 100% ଆମେ ରହିବା ପାଇଁ ଚାହିଁବା ସୁସ୍ଥତା, ତାହେଲେ ଆମକୁ ଯୋଗ, ଯେଉଁଟାକି ଆମେ ମିଶିବା, ଯୋଗ ଅର୍ଥ ମିଶିବା, ଈଶ୍ୱରଙ୍କ ସହିତ ମିଶିବା।
ହୁଁ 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 ହୁଁ
ଯଦି ମିଶିପାରିବା ତାହେଲେ ଆମେ ସୁସ୍ଥ ପୁରା ରହିବା, ଜୀବନ ସାରା ସୁସ୍ଥ ରହିବା।
ହୁଁ ହୁଁ ତେବେ ଆମେ ପ୍ରଥମେ ଜାଣିବା ପ୍ରଣବ କ'ଣ?
ପ୍ରଣବ ହେଉଛି ଆପଣ ଓଙ୍କାର ଧ୍ୱନି କରିଛନ୍ତି, ଜାଣିଛନ୍ତି?
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ଯୋଗର ପ୍ରଥମ ଷ୍ଟେପ୍ ହେଉଛି ଓଙ୍କାର।
ଓଙ୍କାର, ଆଜ୍ଞା।
ଓଙ୍କାର 9 ଥର କରନ୍ତୁ, 15 ଥର କରନ୍ତୁ, ଆପଣ କରିଗଲେ।
ହୁଁ ହୁଁ
ସେ ଓଙ୍କାର ବି ବିଭିନ୍ନ ପ୍ରକାର ଅଛି।
ହୁଁ ହୁଁ
ସେଠି ଆପଣ ଭଲ ଭାବରେ ତାର ଯେଉଁ ଓଙ୍କାରଟା କେମିତି ହୁଏ ସେଟା ବି ଜାଣିବା ଉଚିତ।
ହୁଁ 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 ହୁଁ
ଜାଣିଲା ପରେ ଆପଣ ଓଙ୍କାର କରିପାରିବେ।
ହୁଁ
ଓଙ୍କାର କରିସାରିଲା ପରେ ତାପରେ ଆପଣ ଶୁଭ ଭାବନା କରିବେ ଯେ ମୁଁ ସୁସ୍ଥ ରହୁଛି, ମୁଁ ନିରୋଗ ନିରାମୟ ସୁସ୍ଥ, ଆଉ
ହୁଁ ହୁଁ। ଏପରି କାମନା କରିବା ଉଚିତ। ଆଜ୍ଞା।
ସବୁବେଳେ ମୁଁ ସବୁବେଳେ ନିରୋଗ ରହିବି।
ହୁଁ ହୁଁ
ମୁଁ କାଲି ନିରୋଗ ଥିଲି, ଆଜି ନିରୋଗ ଅଛି, ଭବିଷ୍ୟତ ନିରୋଗ ବି ରହିବି।
ହୁଁ ହୁଁ ହୁଁ
ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ ଆପଣଙ୍କର ମନ ପଜିଟିଭ୍ ଆଟିଚ୍ୟୁଡ଼୍ ହେଇଯିବ।
ହୁଁ
ଆପଣଙ୍କ ସହିତ ଆପଣ ଯେତେବେଳେ ନିରୋଗ ରହିଲେ ସେ ସମସ୍ତଙ୍କ ପାଇଁ ବି ଆପଣ ଚେଷ୍ଟା କରିବେ ବା ସମସ୍ତଙ୍କ ପାଇଁ ଚିନ୍ତା କରିବେ, ସମସ୍ତେ କିନ୍ତୁ ମୋ ସହିତ ନିରୋଗ ସୁସ୍ଥ ରହନ୍ତୁ।
ହୁଁ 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 ହୁଁ
ସମସ୍ତେ ରହିଲେ ଭଲରେ ଆପଣ ହିଁ ଭଲ ରହିବେ, ଆପଣ ଭଲ ରହିଲେ ସମସ୍ତେ ବି ଭଲ ରହିବେ।
ହୁଁ ହୁଁ
ସେମିତି ଏଇ ହେଉଛି ପ୍ରଣବ।
ହୁଁ
ତାପରେ କ'ଣ କରିବେ ନା ଦୁଇ ହାତର ପାପୁଲିକୁ ଆପଣ ପ୍ରଣବ ସରିଲା ପରେ ଦୁଇ ହାତ ପାପୁଲିକି ଆପଣ ଆଖି ତ ଆଖିକୁ ବୁଜିକି ତ କରୁଥିବେ ନା ପ୍ରଣବଟା।
ହୁଁ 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 ହୁଁ। ଓଙ୍କାର ଆମେ କେତେ ସମୟ କରିବା ଉଚିତ?
ଓଁଟା 15 ଥର କରିବେ ଆପଣ, 15 ଥର କରନ୍ତୁ। ଓଁଟା ଯଦି ପ୍ରଣବରେ ଟିକେ ଓଁଟା ବଢ଼ାଯାଏ, ଯଦି 15 ଥର କଲେ ତାପରେ ଆଖି ବୁଜିକି କରୁଛନ୍ତି, ଖୋଲିଲେ ଆଖି, ଆଖି ଖୋଲିଲା ପରେ ଦୁଇ ପାପୁଲିକି ଆପଣ ଦେଖିବେ, ଏମିତି ଦେଖିଲେ ତାପରେ ଏମିତି ଘଷିଲେ କିଛି ସମୟ, ଘଷିଲା ପରେ ଏ ଯେଉଁ ପାୱାରଟା, ଆଖିର ଯେଉଁ ପାୱାରଟା, ଯୋଗର ପାୱାରଟା ବା ଯେଉଁ ପ୍ରଣବର ପାୱାରଟା ଆସିଲା, ସେ ପାୱାରଟା ଆମର ହାତରେ ବି ପଡ଼ିଲା।
ହୁଁ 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 ହୁଁ
ସେ ହାତକୁ ଆପଣ ମେସେଜ କଲେ ସବୁଆଡ଼େ, ଶରୀର ସାରା ଶରୀର ଯେତେବେଳେ ମେସେଜ କଲେ
ହୁଁ। ଗୋଟେ ଉର୍ଜା ଯେମିତି ରହିଥାଏ ଆମ ଭିତରେ।
ହଁ ଶକ୍ତିଟା ଆସିବ।
ଆଜ୍ଞା ଆଜ୍ଞା।
ସେଇ ଶକ୍ତିଟା ଆସିଲା ପରେ ଆପଣ ସାରା ଶରୀରକୁ ମେସେଜ କଲା ପରେ ସେ ବି ନିରୋଗ ଆପଣ ରହିପାରିବେ।
ଏବଂ ମନ ଭିତରେ ମଧ୍ୟ ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥାଏ ଏହାଦ୍ୱାରା, ଯାହାକି ଆମକୁ ନିରୋଗ ରଖିବା ପାଇଁ ସାହାଯ୍ୟ କରେ।
ଯଦି ବା କୌଣସି ଏଇ ଯେଉଁ ପ୍ରଣବ ଆପଣ କରିସାରିଲା ପରେ ଆପଣଙ୍କର ହାତ ଗୋଡ଼ ବା ଯେକୌଣସି ଅଙ୍ଗରେ, ଧର ପେଟରେ ଅଛି ଗୋଟେ କିଛି ଜାଗାରେ ପେନ୍ ହେଉଛି, ସେଇ ପ୍ରଣବର ଶକ୍ତିଟାକୁ ଆପଣ ପୁରାନ୍ତୁ ସେଇ ଭିତରକୁ, ସେଇ ଜାଗାରେ ସେଇ ଯେଉଁ ପୋଜିସନରେ ଆପଣ ସେଇଟାକୁ ପୁରାନ୍ତୁ, ସେଇ ପ୍ରଣବର ଧ୍ୱନିଟାକୁ।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା।
ତାର ତରଙ୍ଗ ଅଛି ଗୋଟେ, ଦେଖନ୍ତୁ ସେ ଯେଉଁ ଭାଇବ୍ରେସନ୍ ହୁଏ ସେ ଭାଇବ୍ରେସନ୍ଟାକୁ ସେଇ ଜାଗାରେ ହିଁ ଦିଅନ୍ତୁ।
ହୁଁ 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 ହୁଁ
ସେଇ ଜାଗାରେ ଦେଲେ ଆପଣ ଦେଖିବେ କିଛି ସମୟ ପରେ ଆପଣ ଧୀରେ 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 ସେ ଯେଉଁ ପେନ୍ କମି ଆସୁଛି।
ହୁଁ ହୁଁ ହୁଁ
ଏ ଜିନିଷଟା ଆପଣ କାହାକୁ ସତ ଲାଗିଥାଇପାରେ ନ ଲାଗିଥାଇପାରେ, କିନ୍ତୁ ଏଇଟା 100% ସତ।
ହୁଁ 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 ହୁଁ
ଆମେ ଜୀବନ ସାରା ମେଡ଼ିସିନ ଖାଇ ଚାଲିଛନ୍ତି ନା, ଏ ଜିନିଷଟା କେବେ କରିନାହାନ୍ତି।
ହୁଁ ହୁଁ ହୁଁ। ଆଜ୍ଞା।
ଏ ଜିନିଷଟା ନିଜ ଉପରେ ହିଁ ନିଜେ ଭରସା କଲେ ଆପଣ ପାଇବେ, ନହେଲେ ପାଇବେ ନାହିଁ।
ହୁଁ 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 ହୁଁ
ନିଜ ଉପରେ ଭରସା ରଖନ୍ତୁ, ନିଜେ ଯେତେବେଳେ ଆମ ଭିତରେ ଈଶ୍ୱର ଅଛନ୍ତି ତାଙ୍କ ଉପରେ ବି ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ହୁଁ ହୁଁ। ତେବେ ଆମେ ଆଜି ଆଲୋଚନା କଲେ ଆମେ କେଉଁ ଉପାୟରେ ଆମ ଶରୀରକୁ ନିରୋଗ ରଖିପାରିବା। ଯୋଗ ଏକ ମାଧ୍ୟମ ଏବଂ ନିଜ ଉପରେ ଆମର ଆତ୍ମବିଶ୍ୱାସ ରହିବା ଦରକାର, ଯାହାଦ୍ୱାରା କି ଆମେ ଏକ ସୁସ୍ଥ ଜୀବନ ଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।